ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଳଙ୍କାରର ଆଉ ଏକ ଅନନ୍ୟ ବିଭବ, ଯାହାକୁ ଆମେ କହୁଛେ ବିଶେଷୋକ୍ତି ଅଳଙ୍କାର। ଏଇ ବିଶେଷୋକ୍ତି ଅଳଙ୍କାର କ'ଣ, ତା ପୂର୍ବରୁ ମୁଁ ଆଉ ଟିକେ ଅଳଙ୍କାରର ସଂଜ୍ଞା କହିଦେଉଛି ଯେ ଶରୀରର ଶୋଭାବର୍ଦ୍ଧନ କରିବା ପାଇଁ ଯେଭଳି ଭାବରେ ବିଭିନ୍ନ ସୌନ୍ଦର୍ଯ୍ୟବୋଧକ ଉପାଦାନ ମାନଙ୍କର ଆବଶ୍ୟକ ହେଇଥାଏ, ଠିକ୍ ସେଇଭଳି ଭାବରେ ସାହିତ୍ୟର ଶୋଭାବର୍ଦ୍ଧନ କରିବା ପାଇଁ ବିଭିନ୍ନ ସୌନ୍ଦର୍ଯ୍ୟବୋଧକ ଉପାଦାନ ମାନ ମଧ୍ୟ ଆବଶ୍ୟକ ହୋଇଥାଏ ଏବଂ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ରମଣୀୟ ଏବଂ ଚିତ୍ତାକର୍ଷକ ହୋଇଥାଏ, ଆମେ ତାହାକୁ କହିବା ଶବ୍ଦ ଅଳଙ୍କାର। ଏବଂ ଯାହାଦ୍ୱାରା ଅର୍ଥ ରମଣୀୟ ହୁଏ, ପ୍ରାଣ ପ୍ରାଚୁର୍ଯ୍ୟପୂର୍ଣ୍ଣ ହୁଏ ଏବଂ ବିଭବପୂର୍ଣ୍ଣ ହୁଏ, ଆମେ ତାହାକୁ କହିବା ଅର୍ଥାଳଙ୍କାର। ଏହି ଭାଗରେ ଆମେ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ଶବ୍ଦ ଅଳଙ୍କାର ଏବଂ ଅନ୍ୟଟି ହେଉଛି ଅର୍ଥାଳଙ୍କାର। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଯେ ବିଶେଷୋକ୍ତି ଅଳଙ୍କାର କ'ଣ। ବିଶେଷୋକ୍ତି ଅଳଙ୍କାର ସଂଜ୍ଞା ଏଇଆ ଯେ କାରଣ ଥାଇ ମଧ୍ୟ କାର୍ଯ୍ୟର ଉତ୍ପତ୍ତି ନ ହେବା। କାରଣ ଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ନ ହୁଏ, ତେବେ ଆମେ ତାକୁ କହିବା ବିଶେଷୋକ୍ତି ଅଳଙ୍କାର। ପ୍ରାଚୀନ ରଚନାର ଏକ ପଦ ଆମେ ଆଲୋଚନାକୁ ନେବା। ଥାଉ ଗଙ୍ଗା କୂଳେ ପରାଣ ଆକୁଳେ, ତୃଷାରେ ଯେବେ ହାରିବ ପ୍ରାଣ, ଦିନମଣି ଥାଉ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନକୁ ଆଣ। ଦେଖନ୍ତୁ, ଥାଉ ଗଙ୍ଗା କୂଳେ ପରାଣ ବିକୁଳେ, ତୃଷାରେ ଯେବେ ହାରିବ ପ୍ରାଣ। ଗଙ୍ଗା କୂଳରେ ବସି ରହି ଯଦି ତୃଷାର୍ତ୍ତରେ ଜୀବନହାନି ଘଟେ, ତାହେଲେ କାରଣ ଥାଏ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ। ଠିକ୍ ସେଇଭଳି ଭାବରେ ଦିନମଣି ସୂର୍ଯ୍ୟ ଥିବେ ଅଥଚ ଚାରିଆଡ଼େ ଅନ୍ଧକାର ହେଇଥିବ, କାରଣ ଥାଏ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଉନଥିବ। ଏଥିପାଇଁ ଏଠି କୁହାଯାଏ ସାମର୍ଥ୍ୟ ଏବଂ ଆମେ ଯେଉଁ କହୁଛୁ କ୍ଷମତା ଏବଂ ସାମର୍ଥ୍ୟର କାରଣ ଗୁଡ଼ିକ ଏଠି ଦର୍ଶାଯାଇଛି, କିନ୍ତୁ ଅନୁରୂପ ଭାବରେ କାରଣ ଥାଇ କାର୍ଯ୍ୟର ଉତ୍ପତ୍ତି ଘଟୁନାହିଁ। ଆଉ ଏକ ପଦକୁ ଯିବା, ମହାଯାତ୍ରା, କବିବର ରାଧାନାଥ ରାୟଙ୍କର। କଳ୍ପଲତା ମୂଳେ ବସି ଚିର ଉପବାସୀ, ତୃଷାର୍ତ୍ତେ ନିରତେ ରହି ସୁରଧୁନି ତୀରେ, ଦିଗ୍ବିଜୟୀ ଆର୍ଯ୍ୟ ସିଂହ ଔରସେ ଜନମି, ହେଲେ କି ଅକ୍ଷମ ଆହା ନିଜସ୍ୱ ରକ୍ଷଣେ। ଦେଖିବା, କଳ୍ପଲତା ମୂଳେ ବସି ଚିର ଉପବାସୀ। କଳ୍ପଲତା ମୂଳରେ ବସିକି ସବୁଦିନ ଉପାସରେ ରହୁଥିବ, ଅର୍ଥାତ୍ କଳ୍ପଲତା ଏ ଯୋଉ ଯାହା ମୂଳରେ ବସି ଯାହା ମନ କାମନା କରିବ, ଯେଉଁ ଫଳ ବାଞ୍ଛା କରିବ, ତାହା ହିଁ ଅଚିରେ ପ୍ରାପ୍ତ ହେଇଥାଏ। ଏବଂ ସେଇଭଳି ତାରି ପାଖରେ ବସି ଯଦି ଆମେ ଉପବାସ ରହିବା, ତାହେଲେ କାରଣ ଅଛି କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହେଉନାହିଁ। ଦ୍ୱିତୀୟରେ ଆସିବା, ତୃଷାର୍ତ ନିରତେ ରହି ସୁରଧୁନି ତୀରେ। ସୁରଧୁନି ବୋଇଲେ କି ଗଙ୍ଗା। ଗଙ୍ଗା କୂଳରେ ରହୁଥିବା ବ୍ୟକ୍ତି ବିଶେଷ ଯଦି ତୃଷାର୍ତ ରୁହେ, ତାହେଲେ କାରଣ ତ ଥାଏ କିନ୍ତୁ କାର୍ଯ୍ୟର ଉତ୍ପତ୍ତି ହୁଏ ନାହିଁ। ଆହୁରି ଯିବା, ଦିଗ୍ବିଜୟୀ ଆର୍ଯ୍ୟ ସିଂହ ଔରସେ ଜନମି। ଦିଗ୍ବିଜୟ ଆର୍ଯ୍ୟ ସିଂହ ପୂର୍ବେ ଆର୍ଯ୍ୟ ରାଜା ମହାରାଜା ମାନେ ବିଶାଳ ଅମିତ ପରାକ୍ରମଶାଳୀ ଥିଲେ ଏବଂ ସେମାନେ ଅନାୟାସରେ ବିଦେଶରେ ନିଜର ରାଜ୍ୟ ଲିପ୍ସୁ କ୍ଷମତାକୁ ଜାହିର କରି ଅନେକ ଦେଶକୁ ଜୟ କରୁଥିଲେ ଏବଂ ତାଙ୍କର ଉତ୍ତରଦାୟୀମାନେ ଯେଉଁମାନେ, ସେମାନେ ଶୃଗାଳ ଭଳି କୋଣରେ ଲୁଚିଲେ ଏବଂ ତାଙ୍କର ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ଏଇଥିପାଇଁ କୁହାଯାଇଛି ଏଠାରେ ସାମର୍ଥ୍ୟ ଏବଂ କ୍ଷମତା ଏହି କାରଣ ଗୁଡ଼ିକ ଦର୍ଶାଯାଇଛି ଏବଂ ଯାହାଫଳରେ କାର୍ଯ୍ୟକାରୀ ହେଉନାହିଁ, ଏଥିପାଇଁ କବି ଖେଦୋକ୍ତ ପ୍ରକାଶ କରିଛନ୍ତି। ଏହା ହେଉଛି ବିଶେଷୋକ୍ତି ଅଳଙ୍କାର। ଆଜି ଆମେ ଏହି ଆଲୋଚନା କଲେ, ବାକି ଆଉ ଏକ ପଦ, ସୁନ୍ଦର ପଦ ଆମେ ଆଲୋଚନା କରିଦେବା, ଯେଉଁ ଆମେ କହୁଥିଲେ ପ୍ରାଚୀନ ରଚନାରୁ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ପରାଣ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଏହା ବିଶେଷୋକ୍ତି ଅଳଙ୍କାର। ଆଜି ପାଇଁ ଆମେ ବିଶେଷୋକ୍ତି ଅଳଙ୍କାରକୁ ଏଇଠି ରଖିବା ଏବଂ ଅନ୍ୟାନ୍ୟ ଛାନ୍ଦ ସମ୍ପର୍କରେ, ଅଳଙ୍କାର ସମ୍ପର୍କରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ଧନ୍ୟବାଦ।